କାନ୍ଦି ପକେଇଲିଣି। ଦେଖ, ଆଖିରେ ବର୍ତ୍ତମାନ ଲୁହ ପ୍ରବଳ, ମାନେ କାନ୍ଦି ପକେଇଲିଣି, ମାନେ ଏତେ ଜୋର।
କଣ ଏତେ ବଡ଼ ଲୋକ ତୋର?
ବର୍ତ୍ତମାନ ଯାଇଥିଲି ମାର୍କେଟ, ଆଉ ବର୍ତ୍ତମାନ ଏପଟେ ଆମର ରହିଲା ସେଉ, ମିକ୍ସଚର, କଲରା, ତା ସହିତ ବିସ୍କୁଟ। ଆଉ ସରିଯାଇଥିଲା ଯେହେତୁ ଆଇଲା। ପୁଅ କୁଆଡ଼େ ହେଲା? ପୁଅ କୁଆଡ଼େ ହେଲା? ପରିବା ଅଛି। ରାମ ମନ୍ଦିର କୋଉଠି? ରାମ ମନ୍ଦିର ଏଠି ଆମର ଅଛି?
ନଥିଲା।
କୋଉଠି ଅଛି?
କାଳପୁରରେ ଅଛି ରାମ ମନ୍ଦିର ବହୁତ। କାଳପୁର ହନୁମାନ କୋଉଠି ନୁହଁ।
ଆଉ ତ ବର୍ତ୍ତମାନ କଲା ମା ଛାଙ୍କିଦବ। କଲା ଟିକେ ଛାଙ୍କିଦେ। କଲା ଦିଟା ଛାଙ୍କିଦେ, ଖାଇମି। ଲିଙ୍ଗା ଆସିଥିଲା ନା?
ନା, ସେ ନାଇଁ ଆସିନି। ତା ଟାଇମ୍ ହେଇଛି, ପାଠ ପଢି ସାରିକି ଆସିବ। ସେ ଜାଣିନି।
ଆସିଲାଣି, ଖାଇବା ଟାଇମ୍ ଯେହେତୁ ହେଇଗଲା, ସେ ଆସି ପହଞ୍ଚି ଯାଉଛି, କିନ୍ତୁ ଡର ତାର ଗଲାନି। ଆରେ ଡରୁଛୁ କାହିଁକି? ଯା, ଆଉ ଆସିବୁନି ହେଲା, ଆଉ ଆସିବୁନୁ। ତ ଏପଟେ ମା ବର୍ତ୍ତମାନ କଲରା ଚାଷ କଲେଣି, କଲରା ଚିପ୍ସ। ଆଉ ବର୍ତ୍ତମାନ କଲରା ଚିପ୍ସ ଆଉ ପକୁଡ଼ି ଛାଙ୍କିଦେଲା। ହଁ, ଖାଲି କଲରା। ଓକେ, ବର୍ତ୍ତମାନ କଲରା ଚିପ୍ସ ଛଙ୍କା ହେଲାଣି। ବର୍ତ୍ତମାନ କଲରା ଟିକେ ଖାଇବା। ଟିକେ ଗରମ ପାଣି କରିଦେଉଛି, ମୁଁ ନେମି ବାମ୍ଫ। ଥଣ୍ଡା ନାକ ଫାକ ଫିଟୁନି। ଏଟା ଆହୁରି ହବ ଭଲ। ତ ଫାଇନାଲି ବର୍ତ୍ତମାନ ମୁଁ ଛିଙ୍କି ଛିଙ୍କି କାନ୍ଦି ପକେଇଲିଣି। ଦେଖ, ଆଖିରେ ବର୍ତ୍ତମାନ ଲୁହ ପ୍ରବଳ, ମାନେ କାନ୍ଦି ପକେଇଲିଣି, ମାନେ ଏତେ ଜୋରେ ଥଣ୍ଡା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ପୁରା ମାନେ ଥଣ୍ଡା ଏତେ ଜୋର ହେଇଯାଇଛି ଯେ ଛିଙ୍କି ଛିଙ୍କି ମାନେ ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଫାଇନାଲି ବର୍ତ୍ତମାନ ମାନେ ଏତେ ଜୋରେ ଛିଙ୍କ ହେଉଛି, କହିହେବନି। ତ ଓକେ, ତ ମା ସେପଟେ ବର୍ତ୍ତମାନ ଛାଙ୍କି ଦେଲେଣି କଲରା ଚିପ୍ସ। ଆଉ ବର୍ତ୍ତମାନ କଲରା ଚିପ୍ସ ଖାଇବା। ତ ଓକେ, ଚାଲ। ତ ଡଗି ପାଇଁ ବର୍ତ୍ତମାନ ରୁଟି ଦିଆଯିବ। ଆ ଖାଇବା ଯାଉନୁ ଖାଇକି। ଆ ଖାଇ ରଖିଦେ, ଖାଇଯାଉନୁ। ମୁଁ ଯିବିନି, ଖାଇଯା। ମା ବର୍ତ୍ତମାନ କଲରା ଛାଙ୍କି ଦେଲେଣି। ଯାଉନୁ, ଡର କେମିତି ଯାଉନୁ ଖାଇକି। ବସ୍ତା ହେଇଗଲା ହେଲା। ପୁଅ ବାହାରି ପଡ଼ିଲାଣି, ବର୍ତ୍ତମାନ ସ୍କୁଲ ଯିବ। ଆଜି ନେତାଜୀ ଜୟନ୍ତୀ। ହଁ ନା, ସେ ଗାଧେଇ ସାରିଲାଣି ନା?
ଗାଧେଇ ସାରିଲାଣି ସକାଳୁ।
ଗାଧେଇଛୁ ନା? ଜଣା ପଡୁନ।
ପାଣ୍ଡାଲ ଡିପି ବୁଲତେ ବୁଲୁଛି।
ହଁ ନା। ଫ୍ରେଣ୍ଡସ୍, ଫାଇନାଲ୍ ଏପଟେ ବର୍ତ୍ତମାନ ଡାଲି ଆମର ଗୋଟା ଡାଲି ଭେଦା ଥିଲା, ବର୍ତ୍ତମାନ ନୂଆ ଗ୍ରାଇଣ୍ଡର ପେଶା ହେଇକି ବର୍ତ୍ତମାନ ଛଙ୍କା ହବ। ଛାଙ୍କିବୁ ନା? ନା, ଛାଙ୍କିବୁ, ଛାଙ୍କି ଦେବୁ ଟିକେ।
ଆଉ କୋଉଦିନ ଛଙ୍କା?
ନା, ଆଜି ଛାଙ୍କି ଦେବୁ, ଆଜି ଛାଙ୍କି ଦେବୁ। ହୁଁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଗ୍ରାଇଣ୍ଡର ଆମର ଆସିଗଲା। ଏଇଟା କୋଉଟା ଲୋ? ଡାଲି ପାଇଁ ଦେଇଗଲା, ଖୋଲିଦେ ଏଇଟା। ବର୍ତ୍ତମାନ ଗ୍ରାଇଣ୍ଡର ଆସିଗଲା, ବର୍ତ୍ତମାନ ପେଶା ହବ ଡାଲି। ତାପରେ ଡାଲି ବି ଆମର ରେଡ଼ି ହେଇଯାଇଛି। ଏଇଟା ଗୁଣ୍ଡ କରିବୁ କାହିଁକି? ଏଇଟା କାହିଁକି ପେଶିବ ଖାଲିଟାରେ ଏଇଟା? ତ ଫ୍ରେଣ୍ଡ, ଫାଇନାଲ୍ ବର୍ତ୍ତମାନ ଏପଟେ ଡାଲି ଆସିଗଲା। ତ ବର୍ତ୍ତମାନ ଫାଷ୍ଟ ଓପନିଂ କରିବା, ଚଲେଇ ଦେଖିବା କେମିତି ଚାଲିଛି।
ଖାଲିଟା ଚଲ।
ବଢ଼ିଆ ଚାଲିଛି। ଫ୍ୟାନ୍ ନ ଲଗେଇଲେ ଚଳିଯିବ।
କୋଉଟା ମତେ
ଦେଖିବା, ଲଗାନି।
ପେଚର କହିଥିଲା, ଦେଖନି ନା। ତୁ ନଗା, ମୁଁ ଏଟା ଜାଣିନି କିଛି। ଲାଗିନି, ଲାଗିନି, ଫାଟିଯିବ।
ଲାଗିନି, ଇଏ କରୁଛୁ କାହିଁକି? ଜାଣିନୁ କିଛି।
ର, ଏଇଟା ଦେ। ଏଇଟା ହେଇନି, ଭଲସେ ବସିନି। ତୁ ବୁଲି ଦଉଛୁ, ମତେ କଣ କହୁଛୁ?
ବର୍ତ୍ତମାନ ଫାଷ୍ଟ ତାର ବର୍ତ୍ତମାନ ଗ୍ରାଇଣ୍ଡରରେ ବର୍ତ୍ତମାନ ହେଲା, ପୁରା ଚୁନା କରିଦେଲା, ଗୁଣ୍ଡ ପୁରା। କ'ଣ ଆକୁ ବରା କରିବୁ ପୁଣି? ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ତ୍ତମାନ ଗୁଣ୍ଡ ହେଇଯାଇଛି। ଭଲ ହେଇଛି, ଖରାପ କ'ଣ ହେଇଛି? ଶିଖିନ ଗ୍ରାଇଣ୍ଡର ଚଲା।
ଏଇଟା ବାହାରନେ, ମତେ କହିନେ ସିନା ହବ।
ବାହାର କରୁନୁ। ତୁ କ'ଣ କଲୁଣୁ? ଗ୍ରାଇଣ୍ଡରଟା ଧୋଇକି ରଖିବୁ। ବାହାରିଗଲା।
ଏଇଟା କଣ କଲୁ ବାପନ ତୁ କନି? କଣ କଲୁ?
ଭଲ ଅଛି। ଖରାପ କ'ଣ ହେଇଛି?
କଣ କଲୁ?
ଭଲ ହେଇଛି ନା? ଅଠା ହେଇଗଲା।
ଏଇଟା କଣ କେମିତି କରିମି?
ଛାଙ୍କି ଦେବୁ, ବଢିଆ ହବ, ବଢିଆ ଲାଗେ। ଛାଙ୍କି ଦେବୁ, ସେ ଛାଙ୍କିବା ନେଇ କରାହେଲା। ସକାଳୁ ସକାଳୁ ଆମ ଡଗି ବି ବର୍ତ୍ତମାନ ପଳେଇ ଆସିଲାଣି ଖାଇବା। ବର୍ତ୍ତମାନ ଛାଙ୍କି ଦେଲେଣି। ବର୍ତ୍ତମାନ ବରା, ଡାଲି କ'ଣ କରିଦେଲୁ, ପକୁଡ଼ି କରିଦେଲୁ। ସେଇଭଳିଆ ଆହୁରି ଭଲ ଲାଗୁଥିଲା। ବାସ୍। ବର୍ତ୍ତମାନ ଆସିଗଲା ଧୋନି ବର୍ତ୍ତମାନ ସ୍କୁଲରୁ। ଫର୍ଚୁନର ନେଇକି ଆସିବୁ ତ ଆସିଛୁ, ଗାଡ଼ିଟା ହେଲେ ଉଡ଼ିକି ଆସିବୁ।
ହଁ, ଉଡ଼ିକି ଆସିବୁ।
କ'ଣ ହେଲା? ହଁ, କ'ଣ ଖାଇକି ଆଇଲୁ?
ଆଜି ଚକୋଲେଟ୍ ଆଣିଛି ଗୋଟେ ଖଣ୍ଡେ।
ହଁ, ତାକୁ ଦେନା, ଦେନା, ଦେନା ତାକୁ। ଗରମ ତେଲଟା ଦେ, ପିଇ ଦଉ। ତ ଦେଖ, ବର୍ତ୍ତମାନ ପୁଅ ବର୍ତ୍ତମାନ
ମୁହଁଟା ଖଣ୍ଡେ ପିଇ ଦବ।
ଫେସ୍ ୱାଶ ଆଣିଛୁ?
ତୁ ଗୋଟେ ଲିଙ୍ଗା ଫୁଙ୍ଗା ଭଳିଆ ଦେଖାଯାଉଛୁ, ମତେ କହୁଛୁ ନା ସମସ୍ତେ ମୁହଁ।
ଲିଙ୍ଗା ଭାଇ, କେମିତି ଦେଖାଯାଉଛି? ତର୍ଛି ମର୍ଚିକି ଧୋଇ ଦଉଛି।
ହଁ, ଚର୍ଚି ମର୍ଚି ଦେଇଦେଲି।
ହଁ, ତର୍ଛି ଦଉଥିଲା ନା। ବର୍ତ୍ତମାନ ଏପଟେ ମିକ୍ସଚର ପିଆଜ ବର୍ତ୍ତମାନ ନେଇ ଆସିଛି। ଆଉ ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ଭାତ ନେଇ ଆସିଲେଣି। ଆଉ ବର୍ତ୍ତମାନ ଗରମ ଭାତ, ତା ସହିତ ଭଜା, ତା ସହିତ ଆମ ତରକାରୀ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇ ନେବା। ଆମ ଟଙ୍ଗୁରା ଆସିଛି ରାତିରେ। ଆଉ ତମ ଲିଙ୍ଗା ଭାଇ କୁଆଡ଼େ ହେଲା? ତମ ସାଙ୍ଗ କୁଆଡ଼େ ହେଲା ଲିଙ୍ଗା ଭାଇ? ବର୍ତ୍ତମାନ ମା ପଟେ ରସୁଣ ତେଲ ଫଟିକି ଆଣି କ'ଣ କରିବ ଏଇଟା? ହଁ, ତ ବର୍ତ୍ତମାନ ଥଣ୍ଡା ମାନେ ପ୍ରବଳ ଥଣ୍ଡା ବର୍ତ୍ତମାନ ହିସାବ ବାହାରେ ନା। ବର୍ତ୍ତମାନ ରସୁଣ ଅଦା ପେଷ୍ଟ ହେଇକି ଆସିଛି। ମସଲାଟା କ'ଣ ଚିକେନ ମସଲା।
କେତେ ରୁମ ମରିଗଲା, କେତେ ରୁମ
ଭାଲୁ ହେଇଥିଲି।
ମୁଁ ତ ଗୋଡ଼ ଏବେ ଦେଖିନି ଆଜି।
ଭାଲୁ ହେଇଥିଲି।
କଣ ବେ କେତେ ବଡ଼ ରୁମ ଏ ତ।
ଭାଲୁ ହେଇଥିଲି।
ହଁ, ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ତୋର, ଦେଖୁଛୁ।
ଏତେ ଅଗିରି। ଛେଳି।
ତା ଗୋଡ଼ଟା କଣ ଏତେ ରାତି ସାରା ଖେଁ ଖେଁ। ଆଉ କାଲି ଡାକ୍ତର କତିକି ନେଇକି ଯିବା।
ରାତି ସାରା।
ସିଙ୍ଗାଳି।
ନା, ସେ ଖୋଇ ପିଇ ଦଉନ, ସିଙ୍ଗାଳି ପକେଇବି ସବୁ ଖାଇବ।
ହାତରେ ସିଙ୍ଗାଳି ପକେଇଦେଲା।
ଇଏ ରସୁଣ କ'ଣ?
ତା ରୁମ ଫୁମ ଟାଣି ଆଣ ହଗିରି, ଟାଣି ଆଣ, ଟାଣି ଆଣ, ଟାଣି ଆଣ, ରୁମଟା ଟାଣି ଆଣ।
ମୋ ପୁଅ ବର୍ତ୍ତମାନ ଲୁଚିକି ଆସିକି ବୁଲୁଛି।
ମାଛ।
ଚଗିଲି, ପେଡ଼ା ଖାଉଛୁ? କହୁନୁ, ହଁ ଭାଇ, ପେଡ଼ା ଖାଉଛି। ଲିଙ୍ଗା ଲିଙ୍ଗା ଗୁଡ଼ା।
ନିଙ୍ଗା ଡାଲମା ରୋଲ କରିଲାନି।
ଡାଲମା କରିବା ପଙ୍କ ସିଏ।
ଡାଲମା।
ତୁ ପଙ୍କ। ପୁରୀ ଖାଇଦେଲାଣି ସକାଳୁ ସକାଳୁ ନା ସକାଳୁ ରାତିରେ ଖାଇଦେ, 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 ଖାଲି ମୋବାଇଲ। ତ ବର୍ତ୍ତମାନ ମା ଏପଟେ ବର୍ତ୍ତମାନ ପୁରୀ ଆଉ ବର୍ତ୍ତମାନ ଘୁଗୁନି ଖାଇଦେଲେଣି। ମୋର ବର୍ତ୍ତମାନ ରୁଟି। ମୁଁ ତ ପୁରୀ ଖାଇନି। ବର୍ତ୍ତମାନ ମୋ ରୁଟି। ପିଆଜଟା କାଟିଦେଲାନି, ଘୁଗୁନି ପକେଇଥାନ୍ତା। ତ ବର୍ତ୍ତମାନ ମୋର ଏପଟେ ଘୁଗୁନି ଆସିଯାଇଛି, ଏପଟେ ପିଆଜ କାଟି ଆଣି ଖାଇବା। ଦେଖନ୍ତୁ, ବର୍ତ୍ତମାନ ପୁଅ ଉଦା ହେଉଛି ବର୍ଷାରେ। ଏ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ବର୍ଷାରେ ଉଦା।
ଆଉ ଝାଡ଼ା ବି ବସେ ତ।
ଦୌଡ଼ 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 ଦୌଡ଼। ହଁ, ଦୌଡ଼ ଦୌଡ଼ ଦୌଡ଼। ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ମାନେ ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ହେଉଛି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11:30। ତଥାପି ଦେଖନ୍ତୁ, ମାନେ ମୁଁ ଜ୍ୟାକେଟ୍ ଖୋଲି ନାହିଁ। ବର୍ତ୍ତମାନ ଏତେ ଜୋରେ ଶୀତ ବର୍ତ୍ତମାନ ଲାଗୁଛି, ମାନେ କୁଆଡ଼େ ଯାଇ ହେଉଛି ନା କିଛି କରିହେଉଛି। ମାର୍କେଟ ଭାବିଥିଲି ମାଛ ଆଣିତେ ଯିବି ବୋଲି, ତାହା ବି ଯାଇପାରିଲିନି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କରୁଛନ୍ତି। ମାନେ ଏତେ ଜୋରେ ଶୀତ ଓ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ସାରୁ ଶୁଖୁଆ ଝୋଳ ବର୍ତ୍ତମାନ ହେବ।
ଗେହ୍ଲିର
ବର୍ଷାଟା କ'ଣ ହେଉଛି ମାନେ ପଖାଳ ଅଛି ନା?
ପଖାଳ ଗରମ ଖାନା।
ଆଳୁ ଫାଳୁ ଭାଜି
ଚାଲ, ଡାକ୍ତର ଦେଖେଇବୁ ଆଗ।
ନା, ଡାକ୍ତର କ'ଣ ଦେଖିବ?
ନା, କାହିଁ ଦେଖେଇବୁ?
ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଆମର ଶୁଖୁଆ ବର୍ତ୍ତମାନ ରେଡ଼ି ହେଲାଣି। ବର୍ତ୍ତମାନ ଏପଟେ ପତରି ଶୁଖୁଆ, ତା ସହିତ ସାରୁ ପକେଇ ବର୍ତ୍ତମାନ ଝୋଳ। ବର୍ତ୍ତମାନ ମୁଁ ବାହାରି ମାର୍କେଟ ଯିବି ବର୍ତ୍ତମାନ ଚିକେନ୍ ଆଣିବା ପାଇଁ। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଚିକେନ୍ ନେଇକି ଆସିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେହଟା ମୋର ଏତେ ଖରାପ, 3 ଦିନ ହେଲା ବର୍ତ୍ତମାନ ମୁଁ ଥଣ୍ଡାରେ ଉଠି ପାରୁନି। ତ ଫାଇନାଲି କାଲି ବ୍ଲଗ୍ ସେଥିପାଇଁ ଛାଡ଼ି ପାରିଲିନି। ମାନେ ଥଣ୍ଡା ମାନେ ପ୍ରବଳ, ମାନେ ତଣ୍ଟି ଫଣ୍ଟି ପୁରା ଫିଟିଲାନି। ମା ଆସି ତେଲ ଫେଲ ମାରିଲା ପରେ ଯାଇ ଟିକେ ହେଲା। ମାନେ ପ୍ରବଳ ଥଣ୍ଡା, ମାନେ କମୁନାହିଁ ମୋତେ।
ତ ତାପରେ ବି ଆଜି ଫାର୍ଷ୍ଟ ଟାଇମ୍ ମାନେ ଯେଉଁ ପାଗକୁ ମାନେ କ'ଣ କହିବା, ଆଜି ମୁଁ ହିଁ ଫାର୍ଷ୍ଟ ଟାଇମ୍ ଆଜି ଗାଧେଇନି ବହୁତ ଦିନ ପରେ। ତ ଆଜି ହିଁ ଗାଧେଇ ନାହିଁ, କାହିଁକିନା ଏ ଯେଉଁ ପାଗ, ତାପରେ ଥଣ୍ଡା ହେଇଛି। ମା କାହିଁକି ହେଲା, କହିଲା ନା ନା, ଗାଧା ଗାଧି କରନା ଆଜି, କାଲି ଗାଧେଇବୁ ଟିକେ ପାଗ ଠିକ୍ଠାକ୍ ହେଲେ। କାହିଁକିନା ସେ ଥଣ୍ଡା କାଲି ହେଇଥିଲା, କାଲି ସେ ତେଲ ଫେଲ ମାରିକି ପୁରା ଟିକେ କମିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଯାଇଥିଲି ମାର୍କେଟ, ଆଉ ବର୍ତ୍ତମାନ ତ ଫାଇନାଲ୍ ଟିକେ ବର୍ଷା କମିଲା। କମିଲା ପରେ ଯାଇଥିଲି ମାର୍କେଟ ଆଉ ଚିକେନ୍ ବର୍ତ୍ତମାନ ନେଇକି ଆସିଲି, କାହିଁକିନା ଏ ଯେଉଁ ପାଗକୁ ଚିକେନ୍ ଟିକେ ନହେଲେ କ'ଣ ହେବ? ବର୍ତ୍ତମାନ ଚିକେନ୍ ନେଇ ଆସିଲି। ମା ବର୍ତ୍ତମାନ ସେପଟେ ତଳେ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି। ମାନେ କରେଣ୍ଟ ନାହିଁ, ଫୋନ୍ରେ ବି ବର୍ତ୍ତମାନ ଚାର୍ଜ ନାହିଁ, ଦୁଇଟା ଫୋନ୍ ପୁରା ଅଫ୍ ମୋର। ତ ଯାହା ହାଲକା ହାଲକା ଚାର୍ଜ ଟିକେ ଅଛି। ତ ବର୍ତ୍ତମାନ ଚିକେନ୍ ନେଇ ଆସିଲା, ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିନେବା। ମା ରୋଷେଇ କରିଦେବେ। ତ ଭୋକ ବି ପ୍ରବଳ ହେଲାଣି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି, ବର୍ତ୍ତମାନ 1 ହେଇଗଲାଣି। ତ ଶୋଇ ପଡ଼ିଥିଲି, ମାନେ ଯେଉଁ ବର୍ଷା ହେଉଛି ଉଠିକି କୁଆଡ଼େ ଯିବ, ଶୋଇ ପଡ଼ିଥିଲି। ବର୍ତ୍ତମାନ ଟାଇମ୍ 1 ହେଲାଣି। ତ ବର୍ତ୍ତମାନ ମା ସେପଟେ ଦେଇ ଆସିଛି, ମା ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବେ, ତାପରେ ବର୍ତ୍ତମାନ ଖାଇଦେବା। ତ ଓକେ, ଆଜି ପାଇଁ ଏତିକି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖିବା ଓକେ ନେକ୍ସଟ ବ୍ଲଗ୍ରେ।